ରାଧେଶ୍ୟାମ, ମୁଇଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛେ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲର ଭେଟଘାଟ କାର୍ଯ୍ୟକ୍ରମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଦର୍ଶକ ବନ୍ଧୁ, କଲିଯୁଗର ଇଟା ହଉଛେ ମହାମନ୍ତ୍ର। ତ କଲିଯୁଗରୁ ପାରି ହେବାର ଗୋଟେ ମାତ୍ର ବାଟ ହଉଛେ ଇ ମହାମନ୍ତ୍ର। ଆସୁନ୍, ଇ ମହାମନ୍ତ୍ରରେ ନାମ ସଂକୀର୍ତ୍ତନରେ ଜଡ଼ିତ ହେଇଥିବାର ଜଣେ ମହାନ କଳାକାର, ଯିଏକି ତାଙ୍କର ସୁମଧୁର କଣ୍ଠରେ ସବୁ ଦର୍ଶକମାନଙ୍କୁ ମନକେ ଘିନି ନେସନ୍। ତ ଆସୁନ୍, ସେନ୍ତା ଜଣେ ପ୍ରତିଭା, ସେନ୍ତା ଜଣେ ଗ୍ରାହକଙ୍କ ସାଙ୍ଗେ ଟିକେ ଭେଟ ହେମା। ତ ସେ ଆଜ୍ଞା ହଉଛନ୍ ଆମର୍ ବରଗଡ଼ ଜିଲ୍ଲା ସହେଲା ବ୍ଲକ ଘେଁସ ପାଖର ଝଗଡ଼ଝାଲ ଗାଁର ଗାହା ଆଜ୍ଞା, ସଂକୀର୍ତ୍ତନ୍ୟର ଗାହା ଆଜ୍ଞା। ତ ତାଙ୍କର ନାଁ ହଉଛେ କୌଶିକ ମହାଗୁର। ତ ଆସୁନ୍, ଆଜ୍ଞାଙ୍କର ସାଙ୍ଗେ ଭେଟଘାଟ ହେମା। ତ ଆଜ୍ଞା, ରାଧେଶ୍ୟାମ।
ରାଧେଶ୍ୟାମ, ରାଧେଶ୍ୟାମ ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଠିକ୍ ଅଛୁ ଆଜ୍ଞା।
ତ ଇହାଦେ ସବୁଆଡ଼େ ନାମଯଜ୍ଞ ହଉଥିତା ଆଜ୍ଞା, ସବୁଆଡ଼େ ମହାମନ୍ତ୍ର ଶୁଭୁଥିତା, ତ ଲକଡାଉନ୍ ଲାଗି ହେଇନି ପାରବାର୍।
ଆଜ୍ଞା।
ତ ଏଇଟା କେନ୍ତା ଲାଗୁଛେ ଆଜ୍ଞା?
ବହୁତ ଦୁଃଖିତ ଲାଗୁଛି ଆଜ୍ଞା, ବହୁତ। ତାମାନେ ଚାରି ପାଞ୍ଚଟା ନାଚି ସାରିଲୁନ ବି।
ଆଜ୍ଞା।
ତାକର୍ ଭଗବାନଙ୍କର ନାମ ଧରଲେ ଗୋଟେ ବହୁତ ବଢ଼ିଆ।
ଆଜ୍ଞା, କୀର୍ତ୍ତନ ଯେନ୍ ଆରମ୍ଭ କଲେ ଆଜ୍ଞା, ଏ କୀର୍ତ୍ତନଟା କେଭୁଁ ଆରମ୍ଭ କଲେ ନା କିଟା ବାବଦ ଟିକେ କହିବେ?
ଆଜ୍ଞା।
କେଭୁଁ ଆରମ୍ଭ କଲେ ନା କେନ୍ତା କରି ଆରମ୍ଭ କଲେ?
ଆଗ ତ ଆମର ବାପା ଦାଦା ମାନେ କରୁଥିଲେ।
ଆଜ୍ଞା।
ସେମାନେ ମରି ହଜି ଗଲେନ।
ହୁଁ ହୁଁ ହୁଁ
ଆମେ ସେଟାକେ ବଞ୍ଚେଇ କରି ଯେନ୍ ଏଇଟା ମୋର ତାମାନେ ଗାଇବାର 15 ବରଷ ଯାକ ହଉଛି।
ଆଚ୍ଛା।
ପିଲାମାନେ ବୋଇଲେ ତୋର ଦ୍ୱାରା ଗାହା କାମ ହେବା ଗା ବୋଇଲେ ଯେ ହେବା ବୋଇଲେ ଗାଇମି ବୋଇଲେ ଏନ୍ତା ଭଜନ ଭଜନ ଗାଇକିରି ଭଗବାନଙ୍କର କୃପାନୁ ଏତିକି ଦୂର ରଖିଛୁ ବଞ୍ଚେଇକିରି ଆମେ।
ଆଜ୍ଞା, କୀର୍ତ୍ତନକେ ପହଞ୍ଚେଇକରି ରଖିଛନ୍।
ରଖିଛୁ।
ଲାଇନ୍ କୀର୍ତ୍ତନ କରସନ୍ କି ଭଜନ କୀର୍ତ୍ତନ କରସନ୍ କି ସବୁ ପ୍ରକାର?
ଲାଇନ୍ କୀର୍ତ୍ତନ ବି କରସୁଁ, ଭଜନ କୀର୍ତ୍ତନ ବି କରାହେସି, ଓଡ଼ିଶୀ ଚମ୍ପୁ ଛାନ୍ଦ ଏଟା ବି କରାହେସି।
ଲାଇନ୍ଟା କେନ୍ ଉପରେ କରସନ୍?
ନିମାଇ ସନ୍ନ୍ୟାସ ଉପରେ।
ଆଚ୍ଛା ଆଜ୍ଞା। ଆପଣଙ୍କର ମହାମନ୍ତ୍ର?
ଆମର ମହାମନ୍ତ୍ର ଟିକେ ଅଲଗା ମହାମନ୍ତ୍ର।
ଆଚ୍ଛା।
ଆମର ପାଖେ ଗ୍ରାମ ପଞ୍ଚାୟତ ଝରରେ ଆମର ଗୁରୁ ମହାରାଜ ଥିଲେ।
ଆଚ୍ଛା ଆଜ୍ଞା।
ସେଥିର୍ ଗୁରୁ ମହାରାଜ କହି ନେଇଛନ୍, ଆମର ସେ ମନ୍ତ୍ରଟା ହଉଛି ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତେଇ ହରେ ନିତେଇ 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 ହରେ ହରେ। ଆମର ମହାମନ୍ତ୍ର। ଆମର ମହାମନ୍ତ୍ରରେ ନାମ ଜପ କଲେ ବରକନ୍ୟା ବସା ନେଯାଏ।
ଆଚ୍ଛା ଆଜ୍ଞା।
ହୋମ ପୋଡ଼ା ନେଯାଏ, ମହାପ୍ରଭୁକେ ଟାଇମ୍ କେ ଟାଇମ୍ ଆରତି ଦିଆହେସି।
ଓହୋ, ଖାଲି ଆରତି ଦିଆହେସି?
ଆଜ୍ଞା।
ଯେନ୍ ଆପଣଙ୍କର ମହାମନ୍ତ୍ର ଅଛି ଆଜ୍ଞା, ହରେ ଗୌର ହରେ ଗୌର, ସେ ଟିକେ ଆମର ଗାତେ ବେଲେ ଭଲ ଲାଗତା ଆଜ୍ଞା।
ଆଜ୍ଞା। ହଁ। ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତେଇ ହରେ ନିତେଇ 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 ହରେ ହରେ, ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତେଇ ହରେ ନିତେଇ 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 ହରେ ହରେ।
ବହୁତ ସୁନ୍ଦର ଆଜ୍ଞା ମହାମନ୍ତ୍ରଟା।
ଆଜ୍ଞା।
ଆଜ୍ଞା, ଏଇ କୀର୍ତ୍ତନର ମାନେଟା କାଣା, କୀର୍ତ୍ତନର ସଂଜ୍ଞା ଟିକେ କହିବେ?
କୀର୍ତ୍ତନର ସଂଜ୍ଞା, ଭଗବାନଙ୍କର ନାମ ଧରବାଟା ଗୋଟେ ଭଲ ହେ, ସେଥି କିଛି ଗତି ମୁକ୍ତି ଅଛେ।
ହଁ।
ଆଉ ତାଙ୍କ ନାମ ଗାନ କଲେ କିଛି ବହୁତ ଲାଭ ହବା।
ଆଜ୍ଞା। ତ କଲିଯୁଗରୁ
ମୁକ୍ତି ଲାଭ।
ଯେନ୍ ଇହାଦେ ନଗର କୀର୍ତ୍ତନ, ବୈଠକୀ କୀର୍ତ୍ତନ, ତ ଇ ଭିତରେ ପ୍ରଭେଦ କାଣା ଅଛି?
ଆଜ୍ଞା। ନଗର କୀର୍ତ୍ତନ और ବୈଠକ କୀର୍ତ୍ତନ ପ୍ରଭେଦ ମାନେ, ନଗର କୀର୍ତ୍ତନରେ ଭଗବାନ ଯେହେତୁ ନଗର ଭ୍ରମଣ କରୁଥିଲେ, ଉଡ଼ଲି ଉଡ଼ଲି ନାଚୁଥିଲେ ଭଗବାନ ଆଗୁ।
ଆଚ୍ଛା। କିଏ ଏଇଟା ଆଜ୍ଞା? ଗୌରାଙ୍ଗ ମହାପ୍ରଭୁ।
ଗୌରାଙ୍ଗ ମହାପ୍ରଭୁ।
ହଁ ଆଜ୍ଞା।
ତାଙ୍କର ଭଗବାନଙ୍କ ନାମ ଧରି ଧରି ବିଭୋ ଲାଗିଲେ ଉଡ଼ିଲି ଉଡ଼ିଲି ନାଚ ଯାଉଥିଲେ। ସେଟା ନଗର କୀର୍ତ୍ତନ ଭାଙ୍ଗରେ ତାଙ୍କର ମା ଭଉଣୀ ମାନେ ତାଙ୍କର ଗୋଡ଼ ଧୋଇ କରି ତାଙ୍କର ପାଦର ଧୂଳି ବି ମାଖୁଥିଲେ। ଏନ୍ତା ଗୋଟେ କିସମ ନଗର ଭ୍ରମଣ କଲେ ଗୋଟେ ଭଲ।
ମୋର୍ ମତରେ ଆଜ୍ଞା।
ହଁ, କିନ୍ତୁ ବୈଠକି କୀର୍ତ୍ତନ ବି।
ହଁ, ବୈଠକି କୀର୍ତ୍ତନ ବି ଠିକ୍ ଯେ ନଗରର ଗୋଟେ ହେତ୍କି ଫରକ।
ହଁ, ତ ଲାଇନ୍ ଗୀତ ମାନେ ଯେନ୍ କରୁଥିଲେ, କେନ୍ କେନ୍ ଲାଇନ୍ ଗୀତ ଆଜ୍ଞା କରୁଥିଲେ?
ଲାଇନ୍ ଗୀତ ମାନେ
କି ଏବେ ବି କରୁଛନ୍ ତାହେଲେ?
ହଁ, କେନ କରସୁଁ ହେନ୍ତା ଯେନ କହିବେ ଆଜ୍ଞା।
କେନ୍ ଉପରେ ବେଶୀ କରସନ୍?
ଏନ୍ତା ନିମାଇ ସନ୍ନ୍ୟାସ ଉପରେ।
ଆଚ୍ଛା।
ଲୀଳା ଉପରେ।
ନିମାଇ ସନ୍ନ୍ୟାସ।
ହଁ।
ଗୌରାଙ୍ଗ ସନ୍ନ୍ୟାସ ନାଇଁ କି?
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ସେ ଉପରେ ଗୋଟେ ଗାମା।
ଆଜ୍ଞା। ଶୁଣ ଭକ୍ତଗଣ ସ୍ଥିର କରି ମନ, ଗୌରାଙ୍ଗ ସନ୍ନ୍ୟାସ ଲୀଳା, ସୁଧା ଠାରୁ ସ୍ୱାଦ ଶ୍ରବଣେ ଯେ ପଦ ଦବାଏ ମୃଗୁଣୀ ଶିଲା। ଶ୍ରୀ ସଚିନନ୍ଦନ ତ୍ରିଜଗବନ୍ଦନ ଭକ୍ତଙ୍କ ହୃଦ ଚନ୍ଦନ, ଯେପରି ସନ୍ନ୍ୟାସୀ ହେଲେ ଗୌର ଶଶୀ କରିବଇ ତା ବନ୍ଦନ।
ଆଜ୍ଞା, ବଢ଼ିଆ ଲାଗଲା ଆଜ୍ଞା। ଆଗରୁ ପୁରୁଣା ଗୀତେ ଶୁଣବାର୍ ଲାଗି ମିଲଲା।
ଆଜ୍ଞା।
ଏବେ ତ ସନ୍ନ୍ୟାସ ମାନେ ନାଇଁ ହେବାର୍ ନ।
କମ୍ କେନ ମା ଭଉଣୀ ମାନେ କହିଲେ ହେନ୍ତା କେ ଗୁଆ ନେସୁଁ, ନହେଲେ ଭଲ୍। କିନ୍ତୁ ଭଜନ କୀର୍ତ୍ତନ, ଓଡ଼ିଶୀ, ଚମ୍ପୁ ଛାନ୍ଦ ଏଇଟା ମାନେ ଫରମାଇଶ ସବୁ ଫରମାଇଶ ତ ଅଧା ଡିଷ୍ଟର୍ବ ହେଇଯାଉଛି ଆଜ୍ଞା।
ହଁ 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 ତ ଏଇଟା ଗଲା ଆଜ୍ଞା ଆମର କୀର୍ତ୍ତନର କଥାବାର୍ତ୍ତା ଟିକେ ହେଲା।
ଆଜ୍ଞା।
ତ ଆପଣଙ୍କର ବ୍ୟକ୍ତିଗତ କଥା ଟିକେ କହିବେ, ମାନେ କିଏ କିଏ ଅଛନ୍ ଘରେ, କାଣା କାଣା କରସନ୍?
ଚାଷ କାମ କରସୁଁ ଆଜ୍ଞା ଘରେ ବେଲେ ଆମର ମୋର ପୁଅ ଯୁଡ଼େ, ଝି ଗୁଟେ, ଝି ବଟାଲି ନ।
ଝି ପଟାଲେ ନ?
ହଁ ଆଜ୍ଞା।
ଆଜ୍ଞା।
ନାତି ଦେଖିଲି ନ ବି।
ହୁଁ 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 ନାତି ବି ଦେଖିଲେ ନ?
ଆଜ୍ଞା।
ହଁ।
ଆଉ ଶାଶ ଶ୍ୱଶୁର ନାଇନ, ଆମେ ଦୁଇ ଜଣ ଅଛୁ।
ହୁଁ ହୁଁ ହୁଁ
ପିଲାମାନେ ଭଟେ ପାଠ ପଢୁଛନ୍।
ଶାଶ ଶ୍ୱଶୁର ନାଇନ ବେଲେ ଆପଣ ଶାଶ ଘରେ ରହେସନ୍?
ଶାଶ ଘରେ ରହୁଛନ୍।
ଓହୋ, ମାନେ ଝଗଡ଼ା। ଆପଣଙ୍କର ଗାଁଟା କେନ୍ଟା?
କଲଙ୍ଗାପାଲି।
ଆଚ୍ଛା।
ଗ୍ୟାସ୍ କଲଙ୍ଗାପାଲି।
ଆଚ୍ଛା ଆଜ୍ଞା। ତ ଆଜ୍ଞା, ଆମର ଯେନ୍ ସଂକୀର୍ତ୍ତନୀୟ ପ୍ରେମୀ ମାନେ ଅଛନ୍, ଯେନ୍ ଦର୍ଶକ ବନ୍ଧୁ ଅଛନ୍, ତାହାକୁ କାଣା କହିବେ?
ଆଜ୍ଞା, କାଣା କହମା ଆଜ୍ଞା, ଏଇ ଲକଡାଉନ ଲାଗି ସବୁ ଇଛାନ୍ ବନ୍ଦ ଅଛେ, ସରକାର ବନ୍ଦ କରିଛେ। ଭଗବାନଙ୍କର ଗାନା ମାନେ ଫେର୍ ହେବା।
ଆଜ୍ଞା।
କିଛି ଦିନ ପରେ ଫେର୍ ହେବା, ଫେର୍ ସବ୍ ନାଚମା ଡେଗମା, ଏନ୍ତା ସବ୍ ଭଗବାନଙ୍କ ନାମାମୃତ ପାନ କର୍ମା, ଏନ୍ତା ଫେର୍ ଚାଲବା।
ଆଚ୍ଛା ଆଜ୍ଞା, ଗଲା ବେଲକେ ଆପଣଙ୍କର ମୁହଁନୁ ଗୋଟେ ଭଜନ ଶୁଣମା ଆଜ୍ଞା।
ଆଜ୍ଞା। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ, ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ, ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କୋଟି ସୋହେ, ରୂପ କୋଟିଏ କାମ ମୋହେ। କଟିନେ ଖଡ଼ା ସୁନା ସୂତା, ହୃଦରେ ପଦକ ପଇତା, କିରୀଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣୁ ଝୁଣ, ଗଦା କମଳ ଶଙ୍ଖ ଚକ୍ର, ଅଧର ରଙ୍ଗ ଓଷ୍ଠ ନେତ୍ର, ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ, ଦେବକୀ ପ୍ରସବେଣ ସୁତ, ଶ୍ରମେ ହୋଇଲା ମୂରୁଛିତ। ତୋତେ ତୁହି ରକ୍ଷା କର, ତୋତେ ତୁହି ରକ୍ଷା କର, ପିତା କହନ୍ତି ଭୟରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ।
ବହୁତ ବଢ଼ିଆ ଆଜ୍ଞା, ଭଗବାନଙ୍କର ଜନମର ଗୀତଟେ ଶୁଣାଲେ ବି।
ଆଜ୍ଞା।
ତ ଆମର ଚ୍ୟାନେଲ୍କେ ଆସିକରି ଆମର୍ନ ଟିକେ ଦୁଃଖ ସୁଖ ହେଲେ ବହୁତ ଧନ୍ୟବାଦ ଆଜ୍ଞା, ଟିକେ ଗୀତ ବି ଶୁଣାଲେ।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜ୍ ଏତ୍କି ନ ଫେରି ଲକଡାଉନ୍ ତ ଚାଲିଛେ, ମାନେ ହେଇ ନାଇଁ ପାରବା ପ୍ରୋଗ୍ରାମଟା। ତ ନେକ୍ସଟ ଟାଇମ୍ ଲାଗି ଫେରି ଆମେ ଚେଷ୍ଟା କର୍ମା ଫେରି ଜଣେ କୀର୍ତ୍ତନ ଗାହକକୁ ଆମର୍ ଭେଟଘାଟ କାର୍ଯ୍ୟକ୍ରମକେ ଆନବାର୍ ଲାଗି। ତ ସେତ୍କି ବେଲ ତକ୍ ଆମକୁ ଟିକେ ବିଦାୟ ଦଉନ୍। ତ ରାଧେ ଶ୍ୟାମ।